ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ବ୍ରହ୍ମବରଦା ନିକଟ ବ୍ରାହ୍ମଣୀ ନଦୀ ପୋଲ ତଳୁ ମଙ୍ଗଳବାର ସନ୍ଧ୍ୟାରେ ଚୋରାରେ ବାଲି ଚାଲାଣ କରାଯାଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ବାଲିଗାଡ଼ିକୁ ଅଟକ ରଖାଯାଇଛି। ଏନେଇ ପୋଲ ଉପରେ ଗ୍ରାମବାସୀ ଜଗି ରହିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବାଲି ମାଫିଆଙ୍କ ଧମକରେ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ବାଲି ଉଠାଣକୁ ବିରୋଧ କଲେ ଗୁଳି ଫୁଟିବ ବୋଲି ଗ୍ରାମବାସୀଙ୍କୁ ଧମକ ମିଳୁଛି।
ଆକ୍ଚୁଆଲି ବାଲିଘାଟ ବିଷୟରେ କିଛି କହିବେ, କ'ଣ ଅସୁବିଧା ହେଇଛି?
ବ୍ରହ୍ମବରଦା, ଚାନ୍ଦପୁର ଆଉ ମହେଶ୍ୱରପୁର ଗ୍ରାମବାସୀମାନେ ଆମେ ବିରୋଧ କରୁଛୁ। ଏଇପାଇଁ ଆମେ ତହସିଲଦାରକୁ ଆଉ କଲେକ୍ଟରକୁ ଆଉ ଜିଲ୍ଲାପାଳକୁ ଆମେ ଜଣେଇଛୁ, ଏ ଆମ ଏଠି ବାଲି ମାଫିଆ ଯିଏ ଚୋରା ଚଲାଣ କରୁଛନ୍ତି ଭଦ୍ରକ, ବାଲେଶ୍ୱର ଆଉ ଯାଜପୁର। ଲିଷ୍ଟଟା ହେଇଛି, ମୁଁ ଗୋଟିଏ ଲିଜ୍ ହୋଲ୍ଡର ଅଛି ଆଉ ଆମେ ଲିଜ୍ ହୋଲ୍ଡର ପକେଇଛୁ, ଆମର ହେଲାନି। ତାଙ୍କର ଯେଉଁଟା ହେଲା ସେଇଟା ମହେଶ୍ୱରପୁର ଚାନ୍ଦପୁର ମଝିରେ ଯେଉଁ ଡାକ୍ତରଖାନା ପାଖରେ 3100 CM ତାଙ୍କୁ ସରକାର ଲିଜ୍ ଦିଆଗଲା। ସେ 3100 CM ଦିଆଗଲା ଭିତରେ ସେମାନେ ମାନେ ଲକ୍ଷେ ଲକ୍ଷେ ଟ୍ରିପ୍ ଉଠେଇଲେ ଆମର ଝାଲପଡ଼ାରୁ ଆଉ କାକଡ଼ିକୋତରୁ। ସେ ଯାଜପୁର ତହସିଲ ମାଧ୍ୟମରେ ତାଙ୍କୁ ତହସିଲଦାର ଆଉ ଆମର ଯାଜପୁର ତହସିଲଦାର ଆର୍ଆଇ ମାନେ ପଇସା କଡ଼ି ଖାଇକି ଆମେ ଯେତେ ପ୍ରକାର ବିରୋଧ କଲେ ଆମ କଥାଟା ଶୁଣାଯାଉନି। ସେହିପାଇଁ ଆମେ ଗ୍ରାମବାସୀ ମହେଶ୍ୱରପୁର, ଚାନ୍ଦପୁର ଆଉ ବ୍ରହ୍ମବରଦା ଗ୍ରାମବାସୀ ଆମେ ଏଇଟା ବିରୋଧ କରୁଛୁ। ଏବେ ପର୍ଯ୍ୟନ୍ତ ତହସିଲଦାରକୁ ଆମେ ଜଣାଇ ସାରିଲୁଣୁ, ଏବେ ପର୍ଯ୍ୟନ୍ତ ତହସିଲଦାର କିଛି ଷ୍ଟେପ୍ ନେଉନାହାନ୍ତି। ଆମେ ଯେବେ ପର୍ଯ୍ୟନ୍ତ ଆମର ତହସିଲଦାର କିଛି ଦାବି ପୂରଣ କିଛି ନହେଲେ ଆମେ ଏଇ ପର୍ଯ୍ୟନ୍ତ ରାତି ସାରା ଏଭଳି ବିରୋଧ କରିବୁ। ଅବିକା ଗୋଟିଏ ସିଷ୍ଟମ୍, ଅବିକା ଘାଇ ସବୁ ଭାଙ୍ଗିକି ଯେଉଁ ଅବସ୍ଥା ହେଲାଣି, ଗ୍ରାମବାସୀ ଏବେ ପର୍ଯ୍ୟନ୍ତ ଠିକ୍ଠାକ୍ ହେଇନି ଗୋଟିଏ ଜିନିଷ। ତାପରେ ବି ଏମାନେ ବାଲି ମାଫିଆ ମାନେ ଏବେ ତାଙ୍କୁ କିଛି ଜଣା ଭଲ ମନ୍ଦ ନାହିଁ, ଜୋର ଜବରଦସ୍ତି କରିକି ବାଲି ଖଦାନକୁ ଅବିକା ଇଲିଗାଲ ହିସାବରୁ ସେ ବାଲିକା ଉଠାଣ କରୁଛନ୍ତି। ଆମେ କହିଲା ଭିତରେ ଆମକୁ ଡରା ଧମକା କରୁଛନ୍ତି। କଲା ଭିତରେ ସେମାନେ କହୁଛନ୍ତି ଆମକୁ ବନ୍ଧୁ ଗୋଡ଼ି କରିଦେବୁ, ତମକୁ ଦେଖିନେବୁ, ଏ କରିବୁ, ସେ ଧମକ ଦେଉଛନ୍ତି। ଆମେ ବିରୋଧ ଅନୁରୋଧ କରୁଛୁ ତହସିଲଦାରକୁ, ଜିଲ୍ଲାପାଳକୁ, ଆଉ ଆମ ସେ ୟାଙ୍କ କଠୋର କାରବାଇ କରନ୍ତୁ। ଧନ୍ୟବାଦ।
ଏନେଇ ପୋଲିସକୁ ଖବର ଦିଆଯାଇଛି। ତେବେ କରୋନା କହି ପୋଲିସ ଘଟଣାସ୍ଥଳକୁ ଆସୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଝାଲପଡ଼ା, ମହେଶ୍ୱରପୁର, ମଙ୍ଗରାଜପୁର, ଅର୍ଥଙ୍ଗା, କାକୁଡ଼ିକୁଦ ଆଦି ଗ୍ରାମର ଶତାଧିକ ଲୋକ ବାଲିଘାଟରେ ଏବେ ଜଗି ରହିଛନ୍ତି। ସ୍ଥାନୀୟ ଆର୍ଆଇ, ରସୁଲପୁର ତହସିଲଦାରଙ୍କ ଜ୍ଞାତସାରରେ ଏହି ଚୋରା ବାଲି ଚାଲାଣ କରାଯାଇଥାଏ ବୋଲି ଗ୍ରାମବାସୀ କହୁଛନ୍ତି। ତେବେ ପୋଲିସ ନ ଆସିବା ଯାଏଁ ଗ୍ରାମବାସୀ ଜଗି ରହିବେ ବୋଲି କହିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।